ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସିବି ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛି ଢେଙ୍କାନାଳ କାମାକ୍ଷାନଗର ଗୁଣ୍ଡିଚା ନାଳି ପିକନିକ୍ ସ୍ପଟ୍। ଆଜି ହେଉଛି ଡିସେମ୍ବର 30, ମାନେ କି 2025ର ଲାଷ୍ଟ ଦିନ। ଆଉ ଆଜି ଆଉ କିଛି ଘଣ୍ଟା ପରେ ଆମର 2026, ଯେଉଁକି ଜାନୁଆରୀ ଫାଷ୍ଟ 1 ତାରିଖ ଷ୍ଟାର୍ଟ ହେଇଯିବ। ତ ଗୁଣ୍ଡିଚା ନାଳିରେ ପିକନିକ୍ ସ୍ପଟ୍ରେ କ'ଣ କେମିତି ଭିଡ଼ ଅଛି ଆଉ କେତେ ଲୋକ ଆସିଛନ୍ତି, କେଉଁ ଭଳିଆ? କାରଣ ଆମ ଢେଙ୍କାନାଳ ଗୁଣ୍ଡିଚା ନାଳି ମାନେ କାମାକ୍ଷାନଗର, ଏଇଟା ମାନେ ଜଙ୍ଗଲ ଏରିଆରେ ଗୋଟେ ଅତି ସୁନ୍ଦର ପିକନିକ୍ ପଏଣ୍ଟ ଏଇଟା ଗୁଣ୍ଡିଚା ନାଳି। କହନ୍ତି କି ଏଇଟା ଘନ ଜଙ୍ଗଲ ମଝିରେ ଆଉ ଗୋଟେ ନଦୀ କରରେ ଅତି ସୁନ୍ଦର ଭ୍ୟୁ। ଆଉ ଦେଖିବା କେତେ ଲୋକ ଆଇଛନ୍ତି, କ'ଣ କେମିତି ଭୋଜି ଚାଲିଛି ଆଉ ନୂଆ ବର୍ଷ ପାଇଁ welcome କେମିତି ଚାଲିଛି। ଦେଖନ୍ତୁ, କିଛି କେତେ ସାରା ଗାଡ଼ି ଲାଗିଛି। ଗାଡ଼ି ଦେଖିକି ତ ଜଣାପଡ଼ୁଛି ଭାଇ, ଲୋକ ଭରପୁର ଥିବେ। ଆଉ ଯିବା, ଦେଖିବା ଟିକେ ଚାରିଆଡ଼େ ବୁଲିକି ଭିଡ଼ିଓ କରିବା। ମୁଁ ବି ଦେଖିବି, ପ୍ଲସ୍ ଆପଣ ବି ଦେଖିବେ। ଲାଷ୍ଟ ଯାକେ ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି, କେମିତି ଭୋଜି ଭାତ ଚାଲିଛି, ନୂଆ ବର୍ଷକୁ କେମିତି welcome ପାଇଁ ସବୁ ପ୍ରିପାରେସନ୍ ହେଉଛି, ଆଉ ସବୁ ଦେଖେଇବା। ଆଉ ଭାଇରେ, ଯେମିତିକି ଦେଖିପାରୁଥିବେ, ମାନେ ପିକନିକ୍ ସ୍ପଟ୍ ଭିତରକୁ ଯିବା ପୂର୍ବରୁ ରୋଡ଼ କରରେ ହନୁମାନଙ୍କର ଗୋଟେ ଷ୍ଟାଚୁ, ମାନେ ମୂର୍ତ୍ତିଟେ କରାଯାଇଛି, ଯେଉଁକି ଆମର ରାମ ଲକ୍ଷ୍ମଣକୁ ସେ କାନ୍ଧେଇକି ଛିଡ଼ା ହେଇଛନ୍ତି। ବହୁତ ଭଲ ଲାଗୁଛି। ଆଉ ଏମିତି ରୋଡ଼ ସେମିତି ପିକନିକ୍ ସ୍ପଟ୍ ଭିତରକୁ ଯିବା ପୂର୍ବରୁ ଏମିତି ମନ୍ଦିରଟେ ହେଉଛି ନୂଆ କରିକି, ଚାରିକର ପଲସ୍ତରା ହେଇକି ଚାଲିଛି କାମ। ଆଉ କିଛି ଏଇଭଳିଆ, ଆଉ ବହୁତ ସୁନ୍ଦର ଲାଗୁଛି। ହଉ, ଚାଲ ଯିବା। ଭାଇରେ, ଯେମିତିକି ଦେଖିପାରୁଥିବେ, ବାହାରେ ଯେତିକି ଗାଡ଼ି, ଭିତରେ ତାଠୁ ଡବଲ, ଆଉ ଲୋକଙ୍କ ଭରପୁର, ଆଉ ପୁରା ଏନ୍ଜୟ ସାଥିରେ ଫୁଲ୍ ମଜାମସ୍ତିରେ ଫ୍ୟାମିଲି ସହିତ ଭୋଜି ଭାତ କରୁଛନ୍ତି। ଆଉ ଲୋକ କଥା ଭାଇ, ଅସଂଖ୍ୟ ଲୋକ, ମାନେ ବହୁତ ଭିଡ଼। ଆଉ ଏଇଟା ତ ଷ୍ଟାର୍ଟିଂ ପଏଣ୍ଟଟା। ଯିବା ଭିତରକୁ ଦେଖିବା ଆଉ ନଦୀ କରକୁ ଯିବା, ଯେଉଁକି ଆମର ଅଛି ଭଲ ସୁନ୍ଦର ଭ୍ୟୁ ଆସିବାଠୁ, ଯେଉଁ ଗୋଟେ ସୁନ୍ଦର ଶାନଦାର ଭିଡ଼ିଓ କରିବା। ଭାଇ, ମୋ ଯୁଆଡ଼େ ଦେଖିବେ ଲୋକଙ୍କ ଭରପୁର। ଆଉ ଇଏ ହେଉଛି ଆମର ଢେଙ୍କାନାଳ କାମାକ୍ଷାନଗର ଗୁଣ୍ଡିଚା ନାଳି ପିକନିକ୍ ସ୍ପଟ୍, ଯେଉଁକି ଫୁଲ୍ ଭରପୁର ଲୋକଙ୍କର ଆଜି। କାରଣ ଆଜି ହେଉଛି 2025 ଏଣ୍ଡ, ମାନେ ଲାଷ୍ଟ ଡିସେମ୍ବର 30 ତାରିଖ ଆଜି। ଆଉ କିଛି ଘଣ୍ଟା ପରେ ଆମର ଜାନୁଆରୀ ରାତି ସନ୍ଧ୍ୟା ହେଇଯିବ, ମାନେ 2025କୁ ବିଦାୟ କରିକି 2026କୁ welcome ହେବ। ତ ଦେଖିପାରୁଥିବେ ପୁରା ଘୋଘା। ଆଉ କିଛି ଏଇଭଳିଆ ଗୁଣ୍ଡିଚା ଘାଇ, ଗୁଣ୍ଡିଚା ନାଳିର ଦୃଶ୍ୟ। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା ଭରପୁର ଲୋକ। ଅତି ସୁନ୍ଦର ଜାଗା। ଆଉ ମୁଁ ତ କହୁଛି ଆପଣ ଆସନ୍ତୁ, ପାଖାପାଖିରେ ବହୁତ ଭୋଜି ଭାତ କଲେଣି, ପିକନିକ୍ କଲେଣି, ଟିକେ ଅଲଗା ଜାଗା ଆସନ୍ତୁ, ଗୋଟେ ସୁନ୍ଦର ଲୋକେସନ୍ ଆଉ ବଢ଼ିଆ। ଆଉ ଏଠି ଆମର ନଦୀ କରଟା, ଧୁଆ ଧୁଇ କରିବାକୁ ସବୁ ପ୍ରକାର ସୁବିଧା ଅଛି। ଆଉ ଦେଖିପାରୁଥିବେ, ପଛରେ ମୋର ଡିଜେ ସାଉଣ୍ଡ ଆସୁଥିବ, ପୁରା ଫୁଲ୍ ଘୋଘା। ରାଜା ତ କୁଆଡ଼େ ବାଇକ୍ ନେଇ ପଳେଇବା, ଗୋଟେ ଛିଡ଼ା ହେଲାଣି। ଦେଖିପାରୁଥିବେ, ୟା ଭିତରେ ମାନେ ମଣ୍ଡପ ବହୁତ ଅଛି। ଦେଖନ୍ତୁ, ମାନେ ଏମିତି ଚାରିଆଡ଼େ ମଣ୍ଡପ ହେଇଛି, ଆପଣ ଯୁଆଡ଼େ ମଧ୍ୟ ଭୋଜି କରିପାରିବେ। କିଛି ଏଇଭଳିଆ ନଦୀ, ସେଇଟା ନଦୀ ଦେଖାଯାଉଥିବ ଆପଣଙ୍କୁ। ଆଉ ନଦୀ କରରେ ପୁରା ଫୁଲ୍ ମଣ୍ଡପ, ମାନେ ନଦୀ କର ଯାକ ଖାଲି ମଣ୍ଡପ ହେଇଛି, ବଡ଼ ବଡ଼ ମଣ୍ଡପ। ବାକି ଆପଣ ଆରାମସେ ଆସିକି ବଢ଼ିଆ କରିକି ଭୋଜି ଭାତ କରିବେ। ଆଉ ଫ୍ୟାମିଲି ସହିତ ଯୁଆଡ଼େ ଦେଖିବେ ସମସ୍ତଙ୍କ ଫ୍ୟାମିଲି ଭରପୁର। ଆଉ ସମସ୍ତଙ୍କର ଏଠି ଭଲ ଗୋଟେ ନଦୀ କରରେ ଭଲ ବ୍ରିଜ୍ ଟାଇପ୍ ରହିଛି, ତାକି ବାସନ ମାଜିବାଠୁ ନେଇକି ଗାଧୋଇବା ଫାଧୋଇବା ସବୁ ସୁବିଧା ମଧ୍ୟ ଅଛି।
ଭାଇରେ, ଇଏ ହେଉଛି ଗୁଣ୍ଡିଚା ନାଳି, ଢେଙ୍କାନାଳ କାମାକ୍ଷାନଗରର ଦୃଶ୍ୟ ଦେଖୁଛନ୍ତି ଆପଣ, ପିକନିକ୍ ସ୍ପଟ୍। ଆଉ ଅତି ସୁନ୍ଦର ଭାବରେ ପୁରା ଲୋକଙ୍କ ଭରପୁର ଦେଖିପାରୁଥିବେ। ପୁରା କିଛି ଲୋକ ଭୋଜି କରିକି ଖାଇକି ଗଲେଣି, ଆଉ କିଛି ଲୋକ ଆଉଛନ୍ତି, ଭୋଜି ମଧ୍ୟ କରୁଛନ୍ତି। ଫୁଲ୍ ଘୋଘା ଭାଇ, ବିରାଟ ବଡ଼ ଏରିଆରେ ପୁରା ଫ୍ୟାମିଲି ଭରପୁର। ଭାଇ, ମୋ ବିରାଟ ବଡ଼ ଏରିଆରେ ପୁରା ଫ୍ୟାମିଲି ଭରପୁର, ବହୁତ ଲୋକ ଅଛନ୍ତି। ଆଉ ପୁରା ବୁଲିକି ତ ଭିଡ଼ିଓ ଦେଖି ହେବନି। ଆସିଥିଲୁ ଇଆଡ଼େ, ମୁଁ କହିଲି ଗୋଟେ ଏତେ ସୁନ୍ଦର ଲୋକେସନ୍ କାହିଁକି ଛାଡ଼ିବା? ଆଉ ଯେହେତୁ ବ୍ଲଗର, ତମ ଗରିବ ଭାଇ ଛୋଟ ବ୍ଲଗର, ତ ମୁଁ କହିଲି ଗୋଟେ ସୁନ୍ଦର ଭିଡ଼ିଓ କରିଦେବ। ଆଉ ଭାଇମାନେ, ପାଖାପାଖିରୁ କିଏ ଦେଖୁଛନ୍ତି ଆଉ ଏଠି କିଏ ପିକନିକ୍ କରିବାକୁ ଆଇଛନ୍ତି ୟା କାହାର ପ୍ଲାନ୍ ଅଛି, ନିହାତି ଗୋଟେ କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ। ରଖୁଛି। ଆଉ ତମ ଗରିବ ଭାଇକୁ ଭିଡ଼ିଓଟି ଯଦି ଭଲ ଲାଗିଲା, କ'ଣ କେଉଁ ପାର୍ଟଟା ଗୋଟେ କମେଣ୍ଟ କରିଦେବେ। Thank you so much, love you all. ଭାଇରେ, ଭିଡ଼ିଓ କରିକି ଯାଉଥିଲୁ, ଆଉ ଜଣେ ଭାଇ ଦେଖା ହେଇଗଲେ, କହିଲେ, ଭାଇ, ଏତେ ଦୂରରୁ ଭିଡ଼ିଓ କରିବାକୁ ଆଇଛ ଆମ ଆଡ଼େ, ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଭିଡ଼ିଓ ଆପଣଙ୍କର ଦେଖୁଛି, ପ୍ଲସ୍ ଯୋଡ଼େ ତିନିଟା ଭିଡ଼ିଓରେ ମେସେଜ୍ ବି କରିଛନ୍ତି। ଆଉ ଭାଇଙ୍କୁ ପଚାରିବା ନାଁ କ'ଣ ଆଉ ଭାଇଙ୍କ ଘର କେଉଁଠି। ଭାଇ ନମସ୍କାର।
ଭାଇ ନମସ୍କାର, ମୋ ଘର ହେଉଛି ଆକ୍ଚୁଆଲି କାମାକ୍ଷାନଗର, ଏଠି ସୁମନ ଜେନା। ଭାଇଙ୍କୁ ମୁଁ ଆକ୍ଚୁଆଲି ବହୁତ ଦିନ ଫଲୋ କରିଛି। ଆମର ଯେତେବେଳେ କପିଳେଶ୍ୱର ମନ୍ଦିର ଆସିଥିଲେ, ମୁଁ ସେଦିନଠୁ ଫଲୋ କରିଛି। କିନ୍ତୁ ଭାଇ ସାଙ୍ଗେ ଦେଖା ହେଇଗଲା। ଭାଇ ଆଠଗଡ଼ରୁ ଆସିଛନ୍ତି, ମାନେ କାମାକ୍ଷାନଗର ପୁଣି ଆମ ଏରିଆକୁ, ବହୁତ ଖୁସି ଲାଗିଲା।
ନାଇଁ ଭାଇ, ଦେଖ, ମାନେ ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ଭଲ ସୁନ୍ଦର ଲୋକେସନକୁ, ଏଇ କରରେ ଗଲୁ। ତ ମୁଁ କହିଲି ଯେହେତୁ ଏଇଟା ପିକନିକ୍ ସ୍ପଟ୍, ଗୋଟେ ଭଲ ପ୍ରସିଦ୍ଧ ଆମ କାମାକ୍ଷାନଗର ଗୋଟେ କ'ଣ କହିଲ?
ଟିକେ ସୁପ୍ ଦିଅ କିରେ।
ନାଇଁ, ଧନ୍ୟବାଦ ଭାଇ। ଆଉ ମୁଁ କହିଲି ଏଇଟା କିଆଁ ଛାଡ଼ି କ'ଣ ପାଇଁ ମିସ୍ କରିବା, ଏଇଟା ବି ଗୋଟେ ଭିଡ଼ିଓ କରିଦେବା। ଆଉ ଖୁସି ଲାଗିଲା ଭାଇ ଦେଖା ହେଲେ, ଭାଇ ମଧ୍ୟ କହିଲେ, କାରଣ ଦେଖ, ଛୋଟ ଜୀବନ, କ'ଣ ମଲାଗଲା ସଂସାରରେ କ'ଣ ଅଛି? ଆଉ ଆଜି ଅଛି, କାଲି କିଏ ଦେଖିଛି କ'ଣ ହେବ? ତ ମୁଁ ତ କହୁଛି ଭାଇ, ଯେଉଁ ବି ତମର ଯାହାକୁ ବି ତମେ ଭଲ ପାଉଛ ୟା ଦେଖୁଛ, ବହୁତ ଲୋକ ନା କ'ଣ ଲାଜ କରୁଛନ୍ତି। ମୁଁ ବି ଦେଖୁଛି କି ଲୁଚିଲେ ନାହିଁ, ମୁଁ ବହୁତ ଜାଗା ଦେଖୁଛି, ବହୁତ ଝିଅ ଗୁଡ଼ା ବି, ଏ ଭାଇ ତୁ ଯା, ତୁ ଯା। ତ କ'ଣ ଅଛି ୟାର? ଦେଖ, ଆକ୍ଚୁଆଲି ଆମେ ଆଇଥିଲୁ ଜାଗା ବୁଲି, ମୋତେ ବି ଯିଏ ଭଲ ଲାଗିଲା, ଯିଏ ଦେଖିଲେ, ମୁଁ ବି ତାଙ୍କ ପାଖକୁ ପଳେଇଲି। ତ କ'ଣ ହେଇଗଲା ଭାଇ? ଇଗୋ ମାନେ ଜୀବନରେ ଇଗୋ ରଖିଲେ କ'ଣ ଅଛି?
କଣ ନବା ଜୀବନରେ ଯାଇକି?
କିଛି ନାହିଁ। କାଲି କ'ଣ ହବ କିଛି ଦରକାର ଜଣା ନାହିଁ। ତ ଭଲ ପାଇବା ଦିଅ ସମସ୍ତଙ୍କୁ, ଭଲ ପାଇବା ସମସ୍ତଙ୍କଠୁ ନିଅ। ହଉ ଯିବା, ଜୟ ଜଗନ୍ନାଥ।
ଠିକ୍।